ଏବେ ଯିବା ଏକ୍ଜାକ୍ଟ ଫର୍ମୁଲା ତାର। ସବୁ ଫର୍ମୁଲା କେବେ ଗୋଟେ ଥର କ'ଣ କରିଦେବା, ଡିସ୍କସନ୍ କରିଦେବା, ସରିଲା। କ୍ଲିୟର ବୁଝିଲା? ଏକ୍ଜାକ୍ଟ ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶୁଣ, ପ୍ରଥମେ ଆସିଲା ଦର୍ପଣର ଫର୍ମୁଲା, ମନେ ରଖ 1 by F equal to 1 by V plus 1 by U। ମନେ ରହିଲା? ସେମିତି ସାର୍ ଲେନ୍ସର ସୂତ୍ର 1 by F equal to 1 by V, ଏখানে ପ୍ଲସ୍ ହେଲା, ସେଥିପାଇଁ ଏখানে ମାଇନସ୍ ହେବ, 1 ବାଇ ୟୁ। ମନେ ରହିଲା? ସାର୍ ଆର ସୂତ୍ର ତାହେଲେ ବୁଝିବା। ଆର ଏଫ୍ କ'ଣ? ଏଫ୍ କ'ଣ କୁହ ସାର୍? ଏଫ୍ ବୋଲେ ଫୋକସ୍ ଦୂରତା, ଦର୍ପଣ ଠାରୁ ଫୋକସ୍ର ଦୂରତାକୁ ମୁଁ ଏଠି ଚିତ୍ର କରିଦେଉଛି। ଏଠି ମନେକର ଦର୍ପଣ ଅଛି, ଏଇଟା କ'ଣଟା ହେଉଛି ନା ଏ କ'ଣ ହେଉଛି? ଲେନ୍ସ ହଉ କି ଦର୍ପଣ କ'ଣ ହେଉଛି? କ'ଣ ଗୋଟେ ଅଛି ଏଠୁ। ଏଠି ମନେକର ଏଫ୍ ଅଛି, ଏଠି କ'ଣ ଅଛି? ଏଠି ମନେ ଗୋଟେ ବସ୍ତୁ ଅଛି, ଏଠି ମନେକର ଗୋଟେ ପ୍ରତିବିମ୍ବଟି ଅଛି। ଏଇଟା ହେଉଛି ବସ୍ତୁ, ଏଇଟା ହେଉଛି ମାନେ କ'ଣ ବୁଝ। ଏଫ୍ ବିଲେ ଦର୍ପଣ ଠାରୁ ଏ ଏଫ୍ର ଦୂରତା ଯେତିକି, ସେଇଟା ହେବ ଫୋକସ୍ ଦୂରତା। କ୍ଲିୟର ହେଇକି ବୁଝିଲା? ଏବେ ଆସିଲା ଭି। ଭି ବେଲେ କ'ଣ? ସବୁବେଳେ ପ୍ରତିବିମ୍ବ। ଆରେ ଏ ବି ସିଡ୍ରେ କନଫ୍ୟୁଜ୍ ହେବ, ଭି ଓ ୟୁ ମଧ୍ୟରେ କନଫ୍ୟୁଜ୍ ହେବ। ସେଥିପାଇଁ ପ୍ରଥମ ଭି ଆଉଛି ନା ୟୁ ଆଉଛି ଏ ବି ସିଡ୍ରେ? ତାପରେ ପ୍ରଥମ ୟୁ ଆସିବ ଏ ବି ସିଡ୍ରେ, ତାପରେ ଆସିବ ଭି। ସତ କଥା ନା? ଓକେ। ପ୍ରତିବିମ୍ବ ଆଗ ଆଉଛି ନା ବସ୍ତୁ ଆଗ ଆଉଛି? ପ୍ରତିବିମ୍ବ ଆଗ ଆଉଛି କି ବସ୍ତୁ? ବସ୍ତୁ ସେଇଠି ରହିଲା ପରେ ତାର ପ୍ରତିବିମ୍ବ ବାହାରିବ ନା। ବାସ୍, ଏ ବି ସିଡ୍ରେ ଯେମିତି ଫାଷ୍ଟ you ଆଉଛି, ବସ୍ତୁ ପ୍ରତିବିମ୍ବ ଭିତରେ ଫାଷ୍ଟ କିଏ ଆଉଛି? ବସ୍ତୁ। ଯେ ୟୁକୁ ସବୁବେଳେ ବସ୍ତୁ କୁହାଯାଏ, ଭିକୁ ସବୁବେଳେ ପ୍ରତିବିମ୍ବ କହିବ, କନଫ୍ୟୁଜ୍ ହେବନି। ବୁଝିଲା? ଭି ବୋଲେ କ'ଣ? ପ୍ରତିବିମ୍ବ। ପ୍ରତିବିମ୍ବର ଦୂରତା କେଉଁଠାରୁ? ଦର୍ପଣ ଠାରୁ ପ୍ରତିବିମ୍ବ। ବୋଲେ ଦେଖ, ଏଠି ଦର୍ପଣ ଅଛି ନା, ପ୍ରତିବିମ୍ବ ଏଇଠି ଅଛି ନା? ଏତିକି ଜାଗାକୁ ଆମେ କହିବା ଭି। ଏତିକି ଜାଗାକୁ ଆମେ କ'ଣ କହିବା? ଏଫ୍। You ବୋଲେ କ'ଣ? ୟୁ ବୋଲେ ବସ୍ତୁ, ଅର୍ଥାତ୍ ଦର୍ପଣ ଠାରୁ ବସ୍ତୁର ଦୂରତା ବୋଲେ ଏତିକି ଡିଷ୍ଟାନ୍ସ, ଏତିକି କେତେ, ଏଇଟା କହିବା ଆମେ କ'ଣ? You. Clear ବୁଝିଲା? ସେମିତି ଆର୍ ଏଫ୍ ଯେଉଁଟା, ଭି ସେଇଟା, ୟୁ ବି ସେଇଟା। ଏଫ୍ ବୋଲେ କ'ଣ? ଫୋକସ୍ ଦୂରତା। ଭି ବୋଲେ ପ୍ରତିମାର ଦୂରତା, ୟୁ ବୋଲେ। ଏତିକି କଥା ବୁଝିଲା। ସେମିତି ଆର୍ ଆଉ ଗୋଟେ ସୂତ୍ର ଆର୍ ଆସିଥିଲା ବ୍ୟାସାର୍ଦ୍ଧ ଇକ୍ୱାଲ ବା ଏଫ୍ ଇକ୍ୱାଲ, ଆଉ ଗୋଟେ ସୂତ୍ର ଆସିଥିଲା ଆର୍ ବାଇ ଟୁ, ଠିକ୍ ନା ନାଇଁ? ଏଫ୍ ଇକ୍ୱାଲ ଏଇଟା ଆସିଥିଲା ଆର୍ ବାଇ ଟୁ। ସେମିତି ସେଇଠି ମଧ୍ୟ ଏଫ୍ ଇକ୍ୱାଲ କ'ଣ ନେବ? ବ୍ୟାସାର୍ଦ୍ଧର ଅଧା ଏକ, ଠିକ୍ ନା ନାଇଁ? ଓକେ। ଏବେ ଆଉ ଗୋଟେ ସୂତ୍ର ଆମେ ଏଠି ପଢ଼ିଲେ ଏମ୍ ପରିବର୍ତ୍ତନ ଇକ୍ୱାଲ ଗୋଟେ ପଢ଼ିଲେ ଏଚ୍ ଡ୍ୟାସ୍ ବାଇ ଏଚ୍। ଆଉ ଗୋଟେ ପଢ଼ିଲେ M equal minus V by U। ସେଇଠି ସେମିତି M equal H dash by H ଗୋଟେ ରହିବ, ଏଇଠି ଏମ୍ ଇକ୍ୱାଲ ଏଇଠି ଭି ବାଇ ୟୁ ହେବ। ପଢ଼ିଲେ, ପଢ଼ିଦେଲେ। ଏବେ ପଢ଼ିବା ମେନ୍ ଇମ୍ପୋର୍ଟାଣ୍ଟ କଥାଟି, ଦୁଇ ଜଣ ଯାକ ପାଇଁ ସେଇ କଥାଟା ଲାଗୁ ହେବ, ବୁଝିଲା? ଏବେ ମେନ୍ କୋଶ୍ଚିନ୍ ଆଉଛି, ଯେତେବେଳେ ତୁମେ ଗଣିତ କରିବ ସେଇ ସମୟରେ କେଉଁ କେଉଁ ଚିହ୍ନ, ଆମର କେତେଟା ଚିହ୍ନ ଅଛି ଏଥିରେ କହିଲ? ଗୋଟେ ଅଛି ଏଫ୍, ଆଉ ଗୋଟେ କ'ଣ ଅଛି? ୟୁ। ଆମର କ'ଣ କ'ଣ ଏ ଭିତରେ ଚିହ୍ନ ଅଛି କୁହ? ଗୋଟେ ଚିହ୍ନ ଅଛି କ'ଣ? ୟୁ ଅଛି, ଭି ଅଛି, ଏଫ୍ ଅଛି, ଆର୍ ଅଛି। ଏ ଚାରିଟା ଚିହ୍ନ ଅଛି ନା? ଏଇ ଚାରିଟା ଚିହ୍ନକୁ ତୁମେ ଗଣିତରେ କେମିତି ବ୍ୟବହାର କରିବ? ମନିଛ ବ୍ୟବହାର କର। ଗଣିତ କହୁଛି ଏ ଚାରିଟା ଚିହ୍ନକୁ ଦର୍ପଣ ଅନୁସାରେ ତାର ଚିହ୍ନ ଦେବ। ଚିହ୍ନ ବୋଲେ କାହାକୁ ପ୍ଲସ୍ ନେବ, କାହାକୁ ମାଇନସ୍ ନେବ। ଆମେ କାହା କାହା କ୍ଷେତ୍ରରେ ପ୍ଲସ୍ ନେବା ଆଉ କାହା କାହାକୁ ମାଇନସ୍ ନେବା। ଆଉ ଥରେ ଏଇଟା କାହାକୁ କେଉଁ ଦର୍ପଣରେ ମାଇନସ୍, କେଉଁ ଦର୍ପଣରେ ପ୍ଲସ୍, କେଉଁ ଲେନ୍ସରେ ପ୍ଲସ୍, କେଉଁ ଲେନ୍ସରେ ମାଇନସ୍, ଏ ସବୁ ଯାକ ଡାଉଟ୍ କ୍ଲିୟର ହେଇଯିବ ଗୋଟେ ଡ୍ରଇଂରେ। ମେନ୍ ହେଉଛି ଡ୍ରଇଂ। ଡ୍ରଇଂଟା ଯଦି ଭଲସେ ବୁଝିଦେଲ, ଏ ସବୁ ଯାକ ଡାଉଟ୍ଟା କ'ଣ ହେଇଯିବ? କ୍ଲିୟର ହେଇଯିବ। କ'ଣ କ'ଣ ମୁଁ କହିବାକୁ ଚାହୁଁଛି ବୁଝିପାରିଲ? କ'ଣ ଏ ଯେଉଁ ୟୁ ଭି ଏଫ୍ ଆର୍ ରହିଲା, କ'ଣ ଏ ଚାରିଟା ଚିହ୍ନ ଛାଡ଼ିଦେଲା କ'ଣ ଏ ଭିତରେ ଦେଖାଯାଉଛି କି? ଏ ଚାରିଟା ଛାଡ଼ିଦେଲା କ'ଣ ଅଛି କି ଏ ଭିତରେ? ନାହିଁ। ଏ ଚାରିଟାକୁ କେଉଁ କେଉଁ ଦର୍ପଣରେ, ଦର୍ପଣର ଦୁଇଟା ଦର୍ପଣ ଅଛି, ଗୋଟେ ହେଲା ଅବତଳ, ଗୋଟେ ହେଲା ଉତ୍ତଳ। ଲେନ୍ସ ବି ଅଛି, ଗୋଟେ ହେଲା ଅବତଳ, ଗୋଟେ ହେଲା ଉତ୍ତଳ। କେଉଁଥିରେ ଅବତଳ ଦର୍ପଣରେ ୟୁ କ'ଣ ନିଆହେବ, ଭି କ'ଣ ନିଆହେବ, ଏଫ୍ କ'ଣ ନିଆହେବ, ଆର୍ କ'ଣ ନିଆହେବ ଲେଖିବା। ବୁଝିଲା? ତମେ ନିଜେ ଲେଖିକି ମୋତେ କହିବ। ସେମିତି ଉତ୍ତଳ ଦର୍ପଣରେ ୟୁକୁ ପ୍ଲସ୍ ନେବ ନା, ନା ମାଇନସ୍ ନେବ? ଭି କୁ ପ୍ଲସ୍ ନେବ ନା ମାଇନସ୍ ନେବ? ତମେ ନିଜେ କହିବ। ବୁଝିଲ ନା ବୁଝିପାରିଲନି? ସେମିତି ଏଇଟା କ'ଣ ଅଛି? ଅବତଳ ନା? ଅବତଳ ନା? ସେମିତି ଅବତଳ ଲେନ୍ସରେ ୟୁଟାକୁ ମାଇନସ୍ ନେବ ନା ପ୍ଲସ୍ ନେବ? ଭିଟାକୁ ମାଇନସ୍ ନେବ ନା ପ୍ଲସ୍ ନେବ? ଏଫଟାକୁ ମାଇନସ୍ ନେବ ନା ପ୍ଲସ୍ ନେବ? ଏ ସବୁ ଯାକ ଜାଣିବା ପାଇଁ ମୁଁ ଏ ଚିତ୍ରଟା କରୁଛି, ବୁଝ। ଏଇଟା ହେଉଛି ଆମର କି ରେଖା? ସଂଖ୍ୟା ରେଖା। ସଂଖ୍ୟା ରେଖାରେ ତୁମେ ଚିହ୍ନ ଗୁଡ଼ା କହିପାରିବ। ସଂଖ୍ୟା ରେଖାରେ ଏଇଟା ହେଉଛି ମୂଳ। ସଂଖ୍ୟା ରେଖାରେ ଏକାନରେ ଯେତିକି ଆସିବ ସବୁ ମାଇନସ୍ ଆସିବ, ପ୍ଲସ୍। ସଂଖ୍ୟା ରେଖାରେ ଏକାନ ସବୁବେଳେ କ'ଣ ଆସିଥାଏ? Very good. ଅର୍ଥାৎ ସାର୍, ସଂଖ୍ୟା ରେଖା ଯଦି ମୂଳ ବିନ୍ଦୁ ଏଇଠି ହୁଏ, ତାର ଏକାନ ସାଇଡ଼୍ ଯେତିକି ଆସିବ ସବୁ ପ୍ଲସ୍। ସାର୍, ଏକାନ ସାଇଡ଼୍ ସବୁ ଭଲସେ ବୁଝୁତ, ବୁଝିଲା? ଏ ଯେଉଁ ସଂଖ୍ୟା ରେଖାର ଯେଉଁ ଉପରଟା ସବୁବେଳେ କ'ଣ ନିଆହବ? ପ୍ଲସ୍। ଏ ସଂଖ୍ୟା ରେଖାରେ ତଳଟା ସବୁବେଳେ ନିଆହବ ମାଇନସ୍। ବୁଝିଲା? ମୁଁ କ'ଣ କଲି, ଏ ସଂଖ୍ୟା ରେଖାର ମଝିରେ ଦର୍ପଣ ହଉ ବା ଗୋଟେ ଲେନ୍ସ ହଉ, କୋଉଟା ହେଲେ ଗୋଟେ ଲକ୍ଷ୍ୟ ରଖିଦେଲି। ବୁଝିଲା ନା? ଏଇଟା ଦର୍ପଣ ହେଇପାରେ, ଏଇଟା ଦର୍ପଣ କହିଲେ ବି ହେବ, ଏଇଟା କେବେ ଲେନ୍ସ କହିଲେ ବି ତମେ ହେବ। କ'ଣ କହିଲି ବୁଝିଲା? ଏଇଟା ତମେ କ'ଣ କହିବ? ଦର୍ପଣ କହ ହେବ, ଲେନ୍ସ କହିଲେ ବି ଏବେ ହେବ। ବୁଝିଲା? ଏବେ ଆଗେ ଚାରିଟା ଚିହ୍ନକୁ ବୁଝିବା ଭଲସେ। ବସ୍ତୁକୁ ସବୁବେଳେ କ'ଣ କରୁଛେ? ଦର୍ପଣର ସାମ୍ନାରେ ରଖୁଛେ। ବସ୍ତୁକୁ ସବୁବେଳେ କ'ଣ କରୁଛେ? ଦର୍ପଣର ସାମ୍ନାରେ ରଖୁଛେ। ଦର୍ପଣର ସାମ୍ନାରେ ଯଦି ରଖୁଛେ, ଦର୍ପଣର ସାମ୍ନାରେ ଯେଉଁ ଚିହ୍ନ ଗୁଡ଼ାକ କ'ଣ? ମାଇନସ୍। ଦର୍ପଣ ଯେଉଁ ସାମ୍ନାର ଚିହ୍ନ ଗୁଡ଼ାକ ସବୁବେଳେ କ'ଣ? ମାଇନସ୍। ମିନ୍ସ ଦର୍ପଣର ସାମ୍ନାରେ କିଏ ରହୁଛି? ବସ୍ତୁ ରହୁଛି। ମିନ୍ସ ବସ୍ତୁ ରହୁଛି, ଅର୍ଥାৎ ବସ୍ତୁକୁ ଆମେ ହେଚ କହିବା। ଏଠି ଯେଉଁ ବସ୍ତୁ ରହିଲା ତାର ଦୂରତା ନେବା। ଏଇଟା କ'ଣ ନେବା? ଦୂରତା। ବସ୍ତୁର ଦୂରତାକୁ ଆମେ କହିଥାଉ ୟୁ। ବସ୍ତୁର ଦୂରତା କୋଉଠି ମାପାଯିବ? ଦର୍ପଣ ଠାରୁ ଆଉ ବସ୍ତୁ, ଦର୍ପଣରୁ ବସ୍ତୁ ଠାରୁ, ଦର୍ପଣ ଠାରୁ ବସ୍ତୁର ଦୂରତାକୁ ଆମେ ବସ୍ତୁର ଦୂରତା କହିଥାଉ, ଯାହାକୁ ଆମେ କ'ଣ କହିଥାଉ? ୟୁ। ଅର୍ଥାৎ ଏ ଦୂରତା ସବୁବେଳେ କ'ଣ ନେବ? ମାଇନସ୍ ନେବ। କାରଣ ଦର୍ପଣ ଠାରୁ ବସ୍ତୁ ସବୁବେଳେ କ'ଣ ରହିଥାଏ? ସାମ୍ନାରେ ରହିଥାଏ। ତା ସାମ୍ନାର ଚିହ୍ନ ସବୁ ହେଉଛି କ'ଣ? ମାଇନସ୍। ସେଥିପାଇଁ ଅବତଳ ଦର୍ପଣରେ ୟୁ ହେବ ମାଇନସ୍, ଉତ୍ତଳ ଦର୍ପଣରେ ବି ମାଇନସ୍, ଏ ଉତ୍ତଳ ଲେନ୍ସରେ ବି ୟୁ ହେବ ମାଇନସ୍, ଅବତଳ ଲେନ୍ସରେ ବି ୟୁ ହେବ ମାଇନସ୍। ବୁଝିପାରିଲା? ନେଗେଟିଭ ବି ଲେଖୁଛି। ଅର୍ଥାৎ ଏ ସବୁବେଳେ କ'ଣ ହେବ? ନେଗେଟିଭ। କାହିଁକି? କାରଣ ଇଏ ସବୁବେଳେ ବସ୍ତୁର ଦର୍ପଣର ସାମ୍ନାରେ ବା ଲେନ୍ସର ସାମ୍ନାରେ ରହିଥାଏ। ୟୁ ସରିଲା, ଏବେ ଆସିଲା ଭି। ଭି ବିଲେ କ'ଣ? ପ୍ରତିବିମ୍ବର ଦୂରତା। ଭି ବିଲେ ହେଉଛି ପ୍ରତିବିମ୍ବର ଦୂରତା। ଅର୍ଥ ଦର୍ପଣ ଠାରୁ ପ୍ରତିବିମ୍ବ ଯେତିକି ଦୂରତାରେ ଅଛି ସେଇଟା କୁହାଯାଏ ପ୍ରତିବିମ୍ବର ଦୂରତା। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି ଜାଣିବା ପରେ ନା, ପ୍ରଥମେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି ଜାଣିଲା ପରେ ସିନା ଆମେ ଜାଣିବା ଯେ ତାର ସେଇଠୁ ତାର ଦୂରତା କ'ଣ କରିବା, ମାପିବା। ଶୁଣ, ଅବତଳ ଦର୍ପଣରେ ପ୍ରତିବିମ୍ବ କୋଉଠି କୋଉଠି ସୃଷ୍ଟି ହେଉଛି? ତାର ସବୁ ପାଞ୍ଚଟା ଯାକ କେସ୍ରେ ଦର୍ପଣର ସାମ୍ନାରେ ତିଆରି ହେଉଛି, ଆମେ ଦେଖିଛେ। ବସ୍ତ୍ର ଯେତେବେଳେ ଏମିତି ରଖାହେଉଛି, ତାର ପାଞ୍ଚଟା ଯାକ କେସ୍ରେ କ'ଣ ହେଉଛି? କିନ୍ତୁ ଗୋଟେ କେସ୍ରେ ପଛରେ ଠିଆ, ପଛରେ ସୃଷ୍ଟି ହେଉଛି। ସେଥିପାଇଁ ଏଇଠି ସାମ୍ନାରେ ବି ଠିଆ, ସାମ୍ନାରେ ବି ପ୍ରତିବିମ୍ବ ଆସୁଛି, ପଛରେ ବି ଆସୁଛି। ଯଦି ସାମ୍ନାରେ ଆସିଲା ମାଇନସ୍ ନେଇଥାନ୍ତେ, ପଛରେ ଆସିଲେ ପ୍ଲସ୍ ନେଇଥାନ୍ତେ। ଇଏ ନେଗେଟିଭ୍ ବି ବେଳେବେଳେ ହେଇପାରିବ, ପଜିଟିଭ୍ ବି ଏଇଟା ହେଇପାରିବ। କ୍ଲିୟର ହେଇକି ବୁଝିଲା? ଏବେ ଆସିବା ଉତ୍ତଳରେ। ଉତ୍ତଳ ଦର୍ପଣରେ ପ୍ରତିମା ସବୁବେଳେ କୋଉଠି ବାହାରେ? ଚିତ୍ର ଏମିତି ନା ନାହିଁ? ସବୁବେଳେ ଉତ୍ତଳ ଦର୍ପଣରେ ପ୍ରତିମା ସବୁବେଳେ ଦର୍ପଣର କ'ଣ ଅଛି? ପଛରେ ଏକା ଆସୁଛି। ବୁଝିଲା? ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ କ'ଣ ଅଛି? ପଛରେ ଆଉଛି। ସେଥିପାଇଁ ତାର ଦୂରତା ମଧ୍ୟ କ'ଣ କରିବାକୁ ପଡ଼ିବ? ତା ପଛଆଡ଼େ ମାପିବାକୁ ପଡ଼ିବ। ଯଦି ପଛଆଡ଼େ ମାପିବା, ସବୁ ଚିହ୍ନ କ'ଣ ରହିବ? ପ୍ଲସ୍। ସେଥିପାଇଁ ମନେ ରଖ, ଉତ୍ତଳ ଦର୍ପଣରେ ଭି ସବୁବେଳେ ପ୍ଲସ୍ ନେବ। ଏଇଟା ପୁରା ମନେ ରଖିବାକୁ ପଡ଼ିବ। ଖାଲି ଅବତଳ ଦର୍ପଣରେ ପ୍ଲସ୍ ନା ମାଇନସ୍ ହେବ, ତୁମେ ତାକୁ ଚିହ୍ନଟ କରିପାରିବ ନାହିଁ। କିନ୍ତୁ ସେଇଟା ଯଦି ଅବତଳ ଦର୍ପଣଟା, ସରି, ଯଦି ସେଇଟା ଯଦି ଉତ୍ତଳ ଦର୍ପଣଟା ଦେଇଛି, ତାହେଲେ ଭିଟାକୁ ତୁମେ ପ୍ଲସ୍ ନେବ। କାହିଁକି? ତାର ସବୁ ଯାକ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେଇଥାଏ। ଏଇଟା ବୁଝି, ଗୋଟେ ହେଲା ଅନନ୍ତ ଦୂରତାରେ ରଖା ହେଇଥିବ, ଆଉ ଗୋଟେ କୋଉଠି ଏନି ପଏଣ୍ଟରେ ଦେଖିବେ। ଏବେ ଆସିବା ଉତ୍ତଳ ଲେନ୍ସ, ଆଉ କ'ଣ ଆସିବା? ଅବତଳ ଭି ବିଷୟରେ। ଭିଟା ନା ଉତ୍ତଳ ଲେନ୍ସ ବୋଲି କ'ଣ ଚିନ୍ତା କର। ଏମିତି ଆର ଦୁଇ ଜାଗାରେ ପ୍ରତିମା ସୃଷ୍ଟି ହେଉଛି। ପାଞ୍ଚଟା କେସ୍ରେ କ'ଣ ଦର୍ପଣର ଲେନ୍ସର ପଛକାନି, ଆଉ ଗୋଟେ ନମ୍ବର କେସ୍ରେ ତାର ସାମ୍ନା ଠିଆ ହେଉଛି। ଯଦି ପଛକାନି ଠିଆ ହେଇଥିଲା, ତାହେଲେ ଆମେ ପ୍ଲସ୍ ଦେବା। ପାଞ୍ଚଟା ଯାକ କେସ୍ରେ ପଛକାନି ଆସୁଛି, ରେ ଡାଇଗ୍ରାମ କରିଥିଲେ। ଗୋଟେ କେସ୍ରେ ତାର ସାମ୍ନାରେ ଆଉଛି, ଅର୍ଥାତ୍ ଏଠି ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ ଏଠି ଭିଟା। ତାହେଲେ ଏଇଠି କ'ଣ ହେବ? ଭିଟା ଅବତଳରେ ଏ ଚିତ୍ରଟା ଏମିତି ଥିଲା, ତାପରେ ଏଇଟା ଏମିତି ଆସୁଥିଲା ନା ନାଇଁ? ତାପରେ ଆଉ ଗୋଟେ ଏମିତି ହେଲା, ପ୍ରତିବିମ୍ବ ଏଠି ସୃଷ୍ଟି ହେଉଥିଲା ସାମ୍ନାରେ। ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ପ୍ରତିବିମ୍ବ ମଧ୍ୟ ସେଇ ପାର୍ଶ୍ୱରେ ହିଁ ଆର ସୃଷ୍ଟି ହେଉଛି। ସେଥିପାଇଁ ଯଦି ଦର୍ପଣଟା ତାର ସାମ୍ନାରେ ସୃଷ୍ଟି ହେଉଛି, କ'ଣ ହେବ? ମାଇନସ୍। କିନ୍ତୁ ଏଇଠି ଭିର ମୂଲ୍ୟ ସବୁବେଳେ କ'ଣ ହେବ? ନେଗେଟିଭ୍। ଏଇଠି ଭୁର ମୂଲ୍ୟ କ'ଣ ହେବ? କାହିଁକି କନଫ୍ୟୁଜ୍ ହେଇଯିବ, ସାର୍ ଏଇଠି ପଜିଟିଭ୍ ଆସିଲା, ସେଠି ନେଗେଟିଭ୍ ଆସିଲା, କନଫ୍ୟୁଜ୍ ହେଇଯିବ। କନଫ୍ୟୁଜ୍ ହେବନି, ମେନ୍ ହେଉଛି ରେ ଡାଇଗ୍ରାମ। ତ ମନେ ପକେଇବ, ଅବତଳ ଲେନ୍ସରେ ଆମେ ଯେଉଁ ରେ ଡାଇଗ୍ରାମ କରୁଥିଲେ, ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଥିଲା? ଆଗରେ, ଏକାନ ସାଇଡ଼୍ ଦୁଇଟି ଯାକ ସୃଷ୍ଟି ହେଇଯାଉଥିଲା। କଥାଟା ବୁଝିଲା ନା ବୁଝିପାରିଲନି? ୟୁ ଗଲା, ଭି ଗଲା, ଆଉ କ'ଣ ରହିଲା? ହେଚ୍ ରହିଲା, ହେଚ୍ ଡ୍ୟାସ୍। ହେଚ୍ ସବୁବେଳେ ପଜିଟିଭ୍ ହେବ, ଏଇଟା ଜାଣିବା କଥା। ହେଚ୍ ବେଲେ ବସ୍ତୁର ଉଚ୍ଚତା। ବସ୍ତୁ ସବୁବେଳେ କ'ଣ କରିଥାଏ? ମୁଣ୍ଡ ଉପରକୁ କରିକି ଠିଆ ହେଇଥାଏ। ମୁଣ୍ଡ ଏମିତି ଠିଆ ହେଉଛି ନା ଏମିତି ଠିଆ ହେଉଛି ବସ୍ତୁ? ଯେ ବସ୍ତୁଟା ଏମିତି ଠିଆ ହେଲା, ସଂଖ୍ୟା ରେଖାଟା ଉପରକୁ ଏମିତି ଅଛି, ସବୁ ଯାକ କ'ଣ ହେବ? ପ୍ଲସ୍। ବସ୍ତୁର ଉଚ୍ଚତା ସବୁବେଳେ କ'ଣ ହେବ? ପ୍ଲସ୍। ବସ୍ତୁର ଉଚ୍ଚତା ସବୁବେଳେ ହେଚ୍କୁ ସବୁବେଳେ କ'ଣ ନିଆହେବ? ପଜିଟିଭ୍। କାହିଁକି? ସବୁ ଦର୍ପଣରେ ବସ୍ତୁ କିଏ ଓଲଟା ଓଲଟା ଠିଆ କରୁଛି କି? ସବୁବେଳେ ବସ୍ତୁକୁ ସିଧା କରି ଠିଆ ହେଉଛି। ଯଦି ବସ୍ତୁଟା ସିଧା ହେଇକି ଠିଆ ହେଲା, ଉପରଟା ସବୁବେଳେ କ'ଣ ଅଛି? ପ୍ଲସ୍ ହେଇକି ରହୁଛି। ସେଥିପାଇଁ ଏଇଠି ହେଚ୍ଟା ସବୁବେଳେ କ'ଣ ହେବ? ପଜିଟିଭ୍। ଏଇଠି ବି ହେଚ୍ଟା ପଜିଟିଭ୍। ଏବେ ଆସିଲା ହେଚ୍ ଡ୍ୟାସ୍। ପ୍ରତିବିମ୍ବ ବେଳେବେଳେ ପ୍ଲସ୍ ହେଇପାରିବ, ମାଇନସ୍ ହେଇପାରିବ। କେମିତି? ଯଦି ପ୍ରତିବିମ୍ବଟା ପ୍ଲସ୍ ହେଇକି ଠିଆ ହେଲା, ପ୍ରତିବିମ୍ବଟା ପ୍ଲସ୍ରେ ଆସିଲା, ସିଏ ସିଧା ଅଛି। ଯଦି ପ୍ରତିବିମ୍ବଟା ମାଇନସ୍ରେ ଆସିଲା, ସେ ସବୁବେଳେ ଓଲଟା ଅଛି। ହେଲେ ଆର ଦୁଇଟା ଯାକ କେସ୍ ହେଉଛି, ସିଧା ହେଉଛି, ଓଲଟା ବି ହେଉଛି। କାହିଁକି? ପାଞ୍ଚଟା କେସ୍ରେ କ'ଣ ହେଉଛି? ଓଲଟା। ଆର ପାଞ୍ଚଟା କେସ୍ ନାହିଁ କିଏ? ପାଞ୍ଚଟା କେସ୍ରେ ଓଲଟା ହେଉନି? ପାଞ୍ଚଟା କେସ୍ରେ ଓଲଟା ହେଉଛି। କନଫ୍ୟୁଜ୍ ହେଇଯାଉଛି। ରେ ଡାଇଗ୍ରାମ ମୁଣ୍ଡରେ ନାହିଁ, ସେଥିପାଇଁ କନଫ୍ୟୁଜ୍। ରେ ଡାଇଗ୍ରାମଟା ମୁଣ୍ଡରେ ଖେଳୁଥିବା ଅଛି, ତାହେଲେ କନଫ୍ୟୁଜ୍ ହେବନି। ଆର କେତେଟା କେସ୍ ଅବତଳର? ଛଅଟାରୁ ପାଞ୍ଚଟା ଯାଏଁ କେସ୍ ଯାକ କ'ଣ ଅଛି? ଓଲଟା ପ୍ରତିବିମ୍ବ ଆଉଛି। 6 ନମ୍ବର କେସ୍ରେ କେ ସିଧା ହେଉଛି। ବୁଝୁନା ବୁଝିନି? ଅର୍ଥ ଏଠି ହେଚ୍ଟା ସିଧା ବି ହେଇପାରିବ। ଯଦି ପ୍ଲସ୍ ହେଲା, ଆଉ ପ୍ଲସ୍ ହେଉଛି ପାଞ୍ଚଟା ଜାଗାରେ, ସେ ଜାଗାରେ ସିଧା ହେବ। ଆଉ ଗୋଟେ ଜାଗାରେ ଏଇଟା କ'ଣ ହେଉଛି? ମାଇନସ୍ ହେଉଛି, ଏଇଟା ଓଲଟା ହେବ। ଉତ୍ତଳ ଦର୍ପଣରେ କେତେଟା କେସ୍ ହେବ? ଏଠି ସବୁ ଦୁଇଟା କେସ୍, ଗୋଟେ ଅନନ୍ତରତା ଆଉ ଗୋଟେ ହେଉଛି ଏନି ପଏଣ୍ଟ। ଏ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ଏଇଟା କେଉଁଠି ସୃଷ୍ଟି ମନେ ପକାଅ ନା। ଏଇଟା ହେଉଛି ଏମିତି ଦର୍ପଣଟା ପଛକାନି ବାହାରୁଛି ନା? ବାହାରକାନା କ'ଣ ବାହାରୁଛି? ସିଧା ସିଧା ବାହାରୁଛି ନା ନାହିଁ? ଦୁଇଟା ଯାକ କେସ୍ ସିଧା। ଅର୍ଥ ଏଇଟା ହେଚ୍ ଡ୍ୟାସ୍ ସବୁବେଳେ କ'ଣ ହେଉଛି? ସିଧା ହେଉଛି। ସିଧା ହେଉଛି ଅର୍ଥ ଏଠି ସବୁବେଳେ କ'ଣ ହେବ ଚିହ୍ନ? ଏଠି ଚିହ୍ନଟା ସବୁବେଳେ ଆସିବ ପ୍ଲସ୍। ଏବେ ଆସିବା ଉତ୍ତଳ। ଉତ୍ତଳ ଲେନ୍ସରେ ଏଚ୍ ଡ୍ୟାସ୍ କ'ଣ ହେବ? ଉତ୍ତଳ ବୋଲେ କୋଉଟା? ଏମିତି ଥିଲା, ଏମିତି ଆସୁଥିଲା ନା? ଆଉ ଗୋଟେ ଏମିତି ଆସୁଥିଲା, ଏଠି ଛେଦ କରୁଥିଲା ନା ନାଇଁ? ଆର କେତେଟା କେସ୍ ହେଉଥିଲା? ଛଅଟା କେସ୍। ମେନ୍ ହେଉଛି ରେ ଡାଇଗ୍ରାମ। ରେ ଡାଇଗ୍ରାମ ଯଦି ମୁଣ୍ଡରେ ନାହିଁ, ସବୁ କନଫ୍ୟୁଜ୍, କିଛି ବି ମନେ ପଡ଼ିବନି, ବାଉଳା ବିତଳା ଲାଗିବ। ଆର ଛଅଟା କେସ୍, ପାଞ୍ଚଟା କେସ୍ରେ ଓଲଟା ଆସୁଛି, ଗୋଟେ କେସ୍ରେ କି ସିଧା ହେଉଛି। ସେଥିପାଇଁ ଏଠି ହେଚଟା ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ। ଯଦି ପ୍ରତିବିମ୍ବର ଉଚ୍ଚତା ପ୍ଲସ୍ ରହିଲା ବୋଲେ କହିବା ସିଧା, ଯଦି ମାଇନସ୍ ରହିଲା ଓଲଟା କହିବ। ବୁଝିପାରୁଛ ତ? ଅର୍ଥ ଯଦି ଉତ୍ତଳ ଲେନ୍ସ ୟୁଜ୍ କରୁଛ, ସେଠି ପ୍ରତିବିମ୍ବଟା ପ୍ଲସ୍ରେ ବି ଆସିପାରେ, ମାଇନସ୍ ବି ଆସିପାରେ, କାରଣ ସେଠି ଦୁଇଟି ଯାକ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏବେ ସେ ଅବତଳ ଲେନ୍ସ। ଅବତଳ ଲେନ୍ସରେ କେତେଟା କେସ୍ ଅଛି? ସବୁ ଦୁଇଟା, ଗୋଟେ ହେଲା ଅନନ୍ତରତା ଆଉ ଗୋଟେ ଏନି ପଏଣ୍ଟ, ଯେକୌଣସି ସ୍ଥାନରେ ରଖିପାରିବ। ସେଥିପାଇଁ ଆର ପ୍ରତିବିମ୍ବ କେମିତି ସୃଷ୍ଟି ହେଉଥିଲା? ଏମିତି ପଳାଉଥିଲା, ଏମିତି ଯାଉଥିଲା ନା ନାଇଁ? ଆଉ ଗୋଟେ ଏମିତି ଯାଉଥିଲା, ଏଠି ସିଧା ହେଉଥିଲା ନା ନାଇଁ? ଅର୍ଥ ଏଠି ସବୁବେଳେ ପ୍ରତିବିମ୍ବଟା କ'ଣ ହେଉଥିଲା? ସିଧା ଆସୁଥିଲା। ଅର୍ଥ ଏଠି ସବୁବେଳେ ଏଇଟା ହେବ କ'ଣ? ପଜିଟିଭ। ବାସ୍ ଏତିକି। ଆଉ ରହିଲା ଏଫ୍ ଆର୍। ଦେଖ, ଧ୍ୟାନରେ ଦେଖ, ଅବତଳ ଦର୍ପଣ କେମିତି ଦେଖିବାକୁ? ଏମିତି ଅବତଳ ଦର୍ପଣ ଏମିତି ନା? ତାର ଗୋଲ କୋଉ କାଣ ହେବ? ଏକାନେ ଏଫ୍ ଆର୍ କୋଉ କାନ ଅଛି? ଆରେ ଏଠି ଯେଉଁ ସଂଖ୍ୟାରେ ଅଙ୍କନ କରିବା, ଏଇଠି ଏ ପୋଲରେ କ'ଣ କର? ଏ ପୋଲରେ ପି ଅଙ୍କନ କର। ତ ସଂଖ୍ୟାରେ କେମିତି ଗୋଲଟା କେମିତି କର? ଏକାନ ସବୁ କ'ଣ ଆସିବ? ମାଇନସ୍। ଅର୍ଥ ଏକାନେ ଏଫ୍ ଆଉଛି, ଏକାନେ କ'ଣ ଆଉଛି? ଆର୍। ସେଥିପାଇଁ ଏଇଟା ଏଫ୍ ଆଉ ଆର୍ ଏକାନେ ମାଇନସ୍। କଥାଟା ବୁଝିଲା ନା ବୁଝିଲାନି? ଯେଉଁ ଦର୍ପଣ ଏମିତି ରହିଲା, ସେ ପୋଲ ବିନ୍ଦୁରେ ସଂଖ୍ୟାରେ ଅଙ୍କନ କର। ଅର୍ଥ ଏକାନ ସାଇଡ଼୍ ଏ ଗୋଲର ସେମାନେ ଅଂଶ ନା ନାହିଁ? ତାହେଲେ ଏଫ୍ ଆର୍ କ'ଣ ଆଉଛି? ଏକାନ ଆଉଛି। ଓକେ, ଏବେ ସେ ଉତ୍ତଳଟା ଦେଖିବା କେମିତି? ଏମିତି ଉତ୍ତଳ ଦେଖିବା କେମିତି ନା? ଏଇଠି ସଂଖ୍ୟାରେ ଏଇଠି ପୋଲ ଅଛି ନା? ଏକାନ ସାଇଡ଼୍ କ'ଣ ଅଛି? ପ୍ଲସ୍। ଏକାନ ସାଇଡ଼୍ କ'ଣ ଅଛି? ମାଇନସ୍। ଗୋଲଟା କେଉଁ ଗାନ ଆଉଛି? ଏଫ୍ ଆର୍ ବି କ'ଣ ଆଇବ? ଏକାନେ ଆଇବ। ଏଫ୍ ଆର୍ ବି କେଉଁ ଗାନ ଆଇବ? ସେକାନେ ଆଇବ। ସେଥିପାଇଁ ଏଠି ଏଫ୍ ଆର୍ କ'ଣ ନିଆହବ? କାହିଁକି ନିଆ ବୁଝିଲା ତ? ପଜିଟିଭ୍ କାହିଁକି ନିଆହେଲା? ପଜିଟିଭ୍ କାହିଁକି ନିଆହେଲା ବୁଝିଲା ତ? ଗୋଲଟା ତାର ସେକେଣ୍ଡ ହେଉଛି, ସେକେଣ୍ଡ ହେଲେ ସେକେଣ୍ଡ ସାଇଡ଼୍ ଆମର କ'ଣ ହେଉଛି? ପ୍ଲସ୍। ବୁଝିଲା? ଅବତଳଟା ଆଗେ ଏଫ୍ ଆର୍ ନେଗେଟିଭ୍ ହେବ। ଏଫ୍ ଆର୍ ପାଇଁ ସେଇଟା। ଆର୍ ଉତ୍ତଳରେ କ'ଣ ହେଉଥିଲା? ଏଫ୍ ଆର୍ ପଜିଟିଭ୍ ହେଉଥିଲା। ଆର୍ ଉତ୍ତଳ ପାଇଁ ଏଫ୍ ଆର୍ କ'ଣ ହେବ? ପଜିଟିଭ୍। ବୁଝିପାରିଲାନି? ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା କ'ଣ କରିବା? ମନେ ରଖିବ। ଏଫ୍ ଆର୍ ପାଇଁ ଜଣେ ସେଇ ହେବେ। ଅବତଳର ଏଫ୍ ଆର୍ ଯେଉଁଟା, ଉତ୍ତଳର ବି ଏଫ୍ ଆର୍ ସେଇଟା। ସରି, ଅବତଳର ଏଫ୍ ଆର୍ ଯେଉଁଟା, ଅବତଳ ଲେନ୍ସର ବି ଏଫ୍ ଆର୍ ସେଇଟା। ଉତ୍ତଳର ଏଫ୍ ଆର୍। ଚିହ୍ନ ଗୁଡ଼ା କେତେ କନଫ୍ୟୁଜ୍ କରୁଛି, କନଫ୍ୟୁଜ୍ କରୁନି? ଗୋଟେ ବସ୍ତୁର ଉଚ୍ଚତା, ଧ୍ୟାନ ଶୁଣ, ମୁଁ ଦେଲି ବସ୍ତୁର ଉଚ୍ଚତା ହେଉଛି 20 ସେମି ଏବଂ ପ୍ରତିବିମ୍ବର ଉଚ୍ଚତା 80 ସେମି। ବୁଝିଲା? ମୁଁ କହିଲି ଆର ପରିବର୍ତ୍ତନ କେତେ ହେବ? ସାର୍, ବସ୍ତୁର ଉଚ୍ଚତା ବୋଲେ ଆମେ ଏଚ୍ ଜାଣିଛେ, ପ୍ରତିବିମ୍ବର ଉଚ୍ଚତା ବୋଲେ ଏଇଟା ଏଚ୍ ଡେସ୍। ସାର୍ ପଚାରିଲେ ପରିବର୍ତ୍ତନ କେତେ ହେବ, ଏମ୍ କେତେ ହେବ? ତମେ ସୂତ୍ର ପକାଇଦେବ sir, H dash by H. H dash ବୋଲି କ'ଣ ସାର୍? 20 80 ବାଇ 20। ଶୂନ ଶୂନ କଟିଲା, 2 1 2, 2 ଦୁଗୁଣେ 4। କେତେ ହେଲା ସାର୍? 2 ବାଇ 1 ଆଇଲା, 2 ଚଉକା 8, ଠିକ୍ ନା ନାଇଁ ସାର୍? 4 ବାଇ 1 ଆଇଲା। ସାର୍, ଅର୍ଥ କ'ଣ? ଅର୍ଥ କ'ଣ କୁହ? କହିବ ବସ୍ତୁଠାର ପ୍ରତିବିମ୍ବ 4 ଗୁଣରେ ବଡ଼। ଗୋଟେ କଥା ମନେ ରଖିଦେଲ, ଗୋଟେ କଥା ମନେ ରହିଲା। ଶୁଣ, ଏଇଠି ଯେଉଁ ଆଇଲା ଟିକେ ଭଲସେ ଯେଉଁ ଚିନ୍ତା କରିବ, ଏଠି ପ୍ଲସ୍ 4 ବାଇ 1 ଆଇଲା, ହଁ ନା ନାଇଁ? 4 ବାଇ 1 ତା ଆଗରେ କିଛି ନାହିଁ ବୋଲେ କ'ଣ ଅଛି? ପ୍ଲସ୍ ଅଛି ନା? ତମେ ତ ଏଇ ମୂଲ୍ୟକୁ ଦେଖିକି ତମେ ବଡ଼ ନା ସାନ ବୋଲି କହୁଛ। ତାହେଲେ ସାର୍ ଏ ଚିହ୍ନକୁ ଦେଖିକି ଆମେ କ'ଣ କହିବା? ଏଠି ଦୁଇଟା ଜିନିଷ ଅଛି, ଗୋଟେ ଚିହ୍ନ ଆଉଛି, ଗୋଟେ ମୂଲ୍ୟ ଆଉଛି। ମୂଲ୍ୟକୁ ଦେଖିକି ତମେ ସାନ ବଡ଼ କହିବ। ସେ ଚିହ୍ନକୁ ଦେଖିକି ସେ କହିବ ସେ ବସ୍ତୁଟା ସିଧା ଅଛି ନା ଓଲଟା ଅଛି କହିପାରିବ। ଚିହ୍ନକୁ ଦେଖିକି କ'ଣ କହିବ? ସିଧା ନା ଓଲଟା କହିବ। ତମେ ଆରାମସେ କହିପାରିବ। ଏଠି ଯଦି ପ୍ଲସ୍ ଆସିଲା ତାହେଲେ ବସ୍ତୁଟା କ'ଣ ଥିବ? ବସ୍ତୁ ନା ପ୍ରତିବିମ୍ବ? ଆରେ ପରିବର୍ତ୍ତନରେ କାହା ବିଷୟରେ କାଢ଼ା ହେଉଛି? ପରିବର୍ତ୍ତନ କାଢ଼ା ହେଉଛି କେବଳ ପ୍ରତିବିମ୍ବ ବିଷୟରେ। ପରିବର୍ତ୍ତନର ଅର୍ଥ ହିଁ ହେଉଛି ପ୍ରତିବିମ୍ବଟା ବସ୍ତୁଠାରୁ କେତେ ବଡ଼ କେତେ ଛୋଟ, ସେଇଟାକୁ ହିଁ ପରିବର୍ତ୍ତନ କହୁଛେ। ପରିବର୍ତ୍ତନ କାଢ଼ୁଛେ ଅର୍ଥ ଖାଲି ତ ପ୍ରତିବିମ୍ବ ବିଷୟରେ କିଛି ଘଟଣା ମାନେ ତଥ୍ୟ ଦେଉଛୁ। 4 ବାଇ 1 ଆଇଲା ଅର୍ଥ ପ୍ରତିବିମ୍ବ 4 ଗୁଣା ବଡ଼ ହେଲା। ଏ ପ୍ଲସ୍ ଆଇଲା ଅର୍ଥ ସେ ପ୍ରତିବିମ୍ବ କଥା ହିଁ କହିବୁ। ପ୍ରତିବିମ୍ବଟା ଯଦି ପ୍ଲସ୍ ଆଇଲା ଆମେ ସବୁବେଳେ କ'ଣ କହିବା? ସିଧା। ଯଦି ମାଇନସ୍ ଆସିଥିଲେ ପ୍ରତିବିମ୍ବ ଆମେ କହିଥାନ୍ତେ ଓଲଟା। କ୍ଲିୟର ହେଇଛି? ବୁଝିଲା? ଅର୍ଥ ଏମ୍ର ମୂଲ୍ୟ ସମାଧାନ କଲେ ଆମକୁ ପ୍ଲସ୍ ଆଉ ମାଇନସ୍ ଥାଇକିରି ଗୋଟେ ସଂଖ୍ୟା ଆଉଛି। ସେଥିରେ ଯଦି ପ୍ଲସ୍ ସଂଖ୍ୟାଟା ଆଇଲା ସିଧା କହିବ, ଯଦି ମାଇନସ୍ ସଂଖ୍ୟାଟା ଆଇଲା ଓଲଟା କହିବ। ଏବେ ଶିଖା ହେଲା ସିଧା ନା ଓଲଟା କହିବ। ଗୋଟେ ରହିଲା ଏନ୍, ଏନ୍ ବୋଲି ଗୋଟେ ସଂଖ୍ୟାଟା ଆଇଲା, ଏନ୍ ବୋଲି ଗୋଟେ ସଂଖ୍ୟା ଆସିପାରେ। ଏ ସଂଖ୍ୟା କେତେ ପ୍ରକାର ହେଇପାରେ? ଗୋଟେ ମନେକର 2 ଆଇଲା, ଗୋଟେ ମନେକର 1 ଆଇଲା, ଗୋଟେ ମନେକର ଆଇଲା 0.5। କ'ଣ କରିବ କୁହ? ଏଇଠି 2 ଆଇଲେ କ'ଣ କହିବ? 2 ଯଦି ଆଇଲା ତମେ କହିବ ପ୍ରତିବିମ୍ବଟା 2 ଗୁଣ ବଡ଼। 2 ଆଇଲା ଅର୍ଥ ସେ ହେଉଛି ବଡ଼, ପ୍ରତିବିମ୍ବଟା ବଡ଼। 1 ଆଇଲା ଅର୍ଥ ସମାନ ହେବ। ସାର୍ ଆମେ ବୁଝିପାରିଲୁନି, କେମିତି ବୁଝେଇବି? 0.5 ଆଇଲା ଅର୍ଥ, ଶୁଣ, 1 ଠାରୁ ଯଦି ଅଧିକ ଆଇଲା ବଡ଼, ସମାନ ଯଦି ଏକ ଆଇଲା ସମାନ, ଏକଟାରୁ ଛୋଟ ଆଇଲା ବେଲେ ସାନ। ଏକ୍ଜାମ୍ପଲ୍ ଦେଖ, ଏଇଟା କରିଛେ, ଏଠି କ'ଣ ଆଇଲା? 4 ଆଇଲା, 4 ବାଇ 1 ଆଇଲା। ଅର୍ଥ କେତେ ଆଇଲା? ଉତ୍ତର କେତେ? 4 ବାଇ 1 ଅର୍ଥ କ'ଣ? 4 ନା? ଆଉ 4 ଅର୍ଥ କ'ଣ? ବଡ଼ ହେଲା ନା ନାଇଁ? ବୁଝିଲା ନା ବୁଝିଲାନି? ଯଦି ଉପରେ 1 ଆସିଥାନ୍ତା, ତଳେ କିଛି ନାହିଁ ବୋଲି କେତେ? 1। ଅର୍ଥ ବସ୍ତୁଟା ବି 1, ପ୍ରତିବିମ୍ବଟା ବି କ'ଣ? 1, ଅର୍ଥ ସମାନ। ଯଦି ଉପରେ ଶୂନ ପଏଣ୍ଟ କ'ଣ ଆଇଲା? 5। ଏରା ତଳେ କିଛି ନାହିଁ ବୋଲି କ'ଣ ଅଛି? ଅର୍ଥ ବସ୍ତୁଟା ହେଉଛି କେତେ? 1, କିନ୍ତୁ ପ୍ରତିବିମ୍ବଟା ତାର ଅଧା, 0.5। ହେଲେ ବସ୍ତୁଟା ହେଲା 1, ପ୍ରତିବିମ୍ବଟା ହେଉଛି ତାର ଛୋଟ, ତାର କମ୍ ନା ନାଇଁ ରେ? କମ୍ ଅର୍ଥ କ'ଣ? ସାନ। ବାସ୍, ଏଇଟା ଅଛି। ଅର୍ଥ ସଂଖ୍ୟାଟା ବଡ଼, ସମାନ, ଛୋଟକୁ ସୂଚାଏ, ଚିହ୍ନଟା ସିଧା ନା ଓଲଟା ସୂଚାଏ ହେବ। ଏତିକି ଜାଣିଲେ ହିଁ ତମେ ଗଣିତ କରିପାରିବ। ଏବେ କିଛି ଗଣିତ କରିବା। କ୍ଲିୟର ହେଇକି ବୁଝିଲା? ଓକେ।